ଅମର ଶତପଥୀ ଓ ଶଶିଭୂଷଣ ବେହେରା ବିଜେଡିର ଦୁଇ ଜଣ ଟାଣୁଆ ନେତା। ଦୀର୍ଘ ବର୍ଷ ଧରି ଦଳରେ ରହି କାମ କରିଛନ୍ତି। ଉଭୟ ଲଗାତାର ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଛନ୍ତି। ହେଲେ ଚଳିତ 2024 ବିଧାନସଭା ନିର୍ବାଚନ ପାଇଁ ଏହି ଦୁଇ ଜଣ ନେତାଙ୍କର ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିଛି ଦଳ। ବଡ଼ଚଣାରୁ ଅମର ଶତପଥୀଙ୍କ ସ୍ଥାନରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି କେନ୍ଦ୍ରାପଡ଼ାରେ ଶଶିଭୂଷଣ ବେହେରାଙ୍କ ସ୍ଥାନରେ ଗଣେଶ୍ୱର ବେହେରାଙ୍କୁ ମିଳିଛି ଟିକେଟ୍। ଅଭିଜ୍ଞ ନେତାଙ୍କୁ ବାଦ୍ ଦେଇ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରି ଏକ ନୂଆ ଏକ୍ସପେରିମେଣ୍ଟ କରାଯାଇଥିବା କୁହାଯାଉଛି। ଏହି ଏକ୍ସପେରିମେଣ୍ଟ କେତେ ଦୂର କାମ ଦେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆଲୋଚନା ହୋଇଗଲାଣି, କାରଣ ଏ ଦୁଇ ଜଣ ହେଉଛନ୍ତି ଉଭୟ ଟାଣୁଆ ନେତା। ଅନେକ ଦିନ ଧରି ବିଜୁ ଜନତା ଦଳରୁ ଟିକେଟ୍ ପାଉଥିଲେ, ନିର୍ବାଚନ ଲଢ଼ୁଥିଲେ, ବିଧାୟକ ଭାବେ ବିଜୟୀ ହେଉଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଏହି ଦୁଇ ବରିଷ୍ଠ ନେତାଙ୍କର ଟିକେଟ୍ କାଟିଛି ଦଳ। ଅମର ଶତପଥୀ, ଯିଏକି ଗତଥର ମଧ୍ୟ ବଡ଼ଚଣା ଆସନରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ, ଏଥର ଅନେକ ଚର୍ଚ୍ଚା କରାଯାଉଥିଲା ଏହି ଆସନକୁ ନେଇ, ଆଉ ଶେଷରେ ସେଠୁ ତାଙ୍କ ଟିକେଟ୍ କଟିଛି। ଆଉ 2 ଦିନ ତଳେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ଆସନ ପାଇଁ ପ୍ରାର୍ଥୀ କରିଛି ଦଳ। ସେପଟେ ଶଶିଭୂଷଣ ବେହେରା ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ପରବର୍ତ୍ତୀ 2019 ନିର୍ବାଚନରେ ତାଙ୍କୁ କେନ୍ଦ୍ରାପଡ଼ା ଆସନରେ ପ୍ରାର୍ଥୀ କରିଥିଲା ଦଳ। ନିର୍ବାଚନ ଲଢ଼ି ଶଶିଭୂଷଣ ବେହେରା ବିଜୟୀ ମଧ୍ୟ ହୋଇଥିଲେ। ଅର୍ଥମନ୍ତ୍ରୀ ଭାବେ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ କାମ କରିଛନ୍ତି। ଜଣେ ଟାଣୁଆ ନେତା। ଆଶା କରାଯାଉଥିଲା ତାଙ୍କୁ ରିପିଟ୍ କରାଯିବ କି, କିନ୍ତୁ ଗଣେଶ୍ୱର ବେହେରା, ଯିଏକି ନିକଟରେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଆଉ ଏହି ଦୁଇ ନେତାଙ୍କର ଟିକେଟ୍ କଟିବା ପରେ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରି ବିଜୁ ଜନତା ଦଳ ନୂଆ ଏକ୍ସପେରିମେଣ୍ଟ କରିଥିବା କୁହାଯାଉଛି। ଆଉ ଏଇ ଏକ୍ସପେରିମେଣ୍ଟ କେତେ ଦୂର କାମ ଦେଉଛି, ତାହା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ହୁଏତ ସ୍ପଷ୍ଟ ହେବ। ଦୁଇ ଟାଣୁଆ ନେତା ଅମର ଶତପଥୀ ଏବଂ ଶଶିଭୂଷଣ ବେହେରା, ଦୁଇ ନେତାଙ୍କୁ ହୁଏତ ରିପିଟ୍ କରାଯାଇପାରେ ବୋଲି ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଯେତେବେଳେ ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ସେବେଠାରୁ ଗଣେଶ୍ୱର ବେହେରାଙ୍କ ନାଁକୁ ନେଇ ଚର୍ଚ୍ଚା କରାଗଲା। ଆଉ ଶଶିଭୂଷଣ ବେହେରାଙ୍କର ଟିକେଟ୍ କେନ୍ଦ୍ରାପଡ଼ାରୁ କଟୁଛି ବୋଲି ମଧ୍ୟ ରାଜନୈତିକ ମହଲରେ ଆଲୋଚନା କରାଯାଉଥିଲା। ଆଉ ଶେଷରେ ସେଇଆ ହିଁ ହେଇଛି। ଶଶିଭୂଷଣ ବେହେରାଙ୍କର ଟିକେଟ୍ କାଟିଛି ଦଳ, ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିଛି କେନ୍ଦ୍ରାପଡ଼ା ଆସନ ପାଇଁ। ଏବଂ ସବୁଠୁ ବଡ଼ କଥା ଯେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଆସନକୁ ନେଇ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏହି ଆସନକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା ଯେ ହୁଏତ ଏଠୁ ବିଜେପି ଆଉ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛନ୍ତି, ତା ଉପରେ ନଜର ରହିବ। କାରଣ ବିଜୁ ଜନତା ଦଳର ଅନେକ ଆଶାୟୀ ରହିଥିଲେ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ। କିନ୍ତୁ ଯେତେବେଳେ ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି, ଅନ୍ୟମାନେ ଯେଉଁମାନେ ଆଶାୟୀ ଥିଲେ ସେମାନେ ଅସନ୍ତୁଷ୍ଟ ହେବେ କି, ଦଳ ଛାଡ଼ିବେ କି ଏବଂ ସେମାନଙ୍କ ଭିତରୁ ବିଜେପି ବା କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ କି, ତା ଉପରେ ବି ଆଗାମୀ ସମୟରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗଣେଶ୍ୱର ବେହେରାଙ୍କୁ ସେଠି ପ୍ରାର୍ଥୀ କରାଯାଇ ଶଶିଭୂଷଣ ବେହେରାଙ୍କର ଟିକେଟ୍ କଟିଛି କେନ୍ଦ୍ରାପଡ଼ାରେ। ଅନ୍ୟପଟେ ବଡ଼ଚଣା ଆସନ କଥା ଯଦି କହିବା, ଅମର ଶତପଥୀ ହୁଏତ ରିପିଟ୍ ହେବେ ବୋଲି ସମସ୍ତେ ଆକଳନ କରୁଥିଲେ, ଚର୍ଚ୍ଚା କରାଯାଉଥିଲା ଏହି ଆସନକୁ ନେଇ। କିନ୍ତୁ ଅମର ଶତପଥୀଙ୍କର ଟିକେଟ୍ ସେଠି କଟିଛି। ଆଉ 2 ଦିନ ତଳେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ସେଠି ଟିକେଟ୍ ଦେଇଛି ଦଳ। ଏବଂ ବିଜେପି ବଡ଼ଚଣା ଆସନ ପାଇଁ ଅମର କୁମାର ନାୟକଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ଏପର୍ଯ୍ୟନ୍ତ ସେଠି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। କିଛି ବର୍ଷ ତଳେ ଗୋଟିଏ ଚଳଚ୍ଚିତ୍ର ମଧ୍ୟ କରିଥିଲେ, ନିମ୍ପୁରୁ ନବୀନ ନିବାସ ନିମ୍କି ଫିଲ୍ମ କରିଥିଲେ ଏବଂ ଏହି ଚଳଚ୍ଚିତ୍ର ଜରିଆରେ ଅନେକ ବାର୍ତ୍ତା ମଧ୍ୟ ଦେଇଥିଲେ ଏବଂ ଶେଷରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଉ ବଡ଼ଚଣା ବିଧାନସଭା ଆସନ ପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରୁଛି। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ଯେ ଦୁଇ ହେଭିୱେଟ୍ ନେତା ଶଶିଭୂଷଣ ବେହେରା ଏବଂ ଅମର ଶତପଥୀଙ୍କର ଟିକେଟ୍ କାଟିଛି ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ ବରିଷ୍ଠ ନେତାଙ୍କର ଟିକେଟ୍ ସାର୍ କାଟିଛି ବିଜୁ ଜନତା ଦଳ। ଯଦି ପୂର୍ବରୁ ମଧ୍ୟ ଆଲୋଚନା କରିବା ଏବଂ ଆଜି ମଧ୍ୟ ଯେଉଁ 9ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ବିଶେଷ କରି ଯେମିତି ଆମେ ଆଲୋଚନା କରୁଥିଲୁ ଅମର ଶତପଥୀଙ୍କ କଥା କୁହନ୍ତୁ ବା ଶଶିଭୂଷଣ ବେହେରା ଏବଂ ସେଠି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯାଇଛି, ଏହି ଏକ୍ସପେରିମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି ସାର୍? କେମିତି ଆନାଲିସିସ୍ କରିବେ ବିଜେଡିର ଏହି ପ୍ରାର୍ଥୀ ଘୋଷଣାକୁ?
ଦେଖନ୍ତୁ, କ୍ଷମତାସୀନ ବିଜୁ ଜନତା ଦଳର ମୁଖ୍ୟ ପ୍ରମୁଖ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବେଳେବେଳେ ଏମିତି ସରପ୍ରାଇଜ୍ ଦିଅନ୍ତି।
ସେ ସରପ୍ରାଇଜ୍ ମଧ୍ୟ ଦେଇଛନ୍ତି। ମାତ୍ର ଦିନେ ଦୁଇ ଦିନ ଭିତରେ ଯେଉଁ ପ୍ରିୟ ବର୍ଷା ପ୍ରିୟଦର୍ଶିନୀ, ଜଣେ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ, ବିଜେଡି ଜଏନ୍ କରିଛନ୍ତି, ଯୋଗଦେଲେ ଏବଂ ତାଙ୍କୁ ନେଇକି ଅନେକ ଚର୍ଚ୍ଚା ଚାଲିଥିଲା ଏବଂ ସେ ତାଙ୍କୁ କେଉଁ ଜଣକୁ କାହାକୁ କେଉଁଠି ପ୍ରାର୍ଥୀ କରିବେ ସେ ସବୁ ଆଲୋଚନା ହେଉଥିଲା, ମୋତେ ବହୁତ ମାନେ ଚାଲିଥିଲା ଚର୍ଚ୍ଚା। ଏବଂ ଆଜି ଦଳର ମୁଖିଆ ଶ୍ରୀଯୁକ୍ତ ନବୀନ ବାବୁ ଆଜି ଅଚାନକ ବଡ଼ଚଣା ନିର୍ବାଚନ ମଣ୍ଡଳୀ ତାକୁ ପ୍ରାର୍ଥୀ କରିଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବହୁ ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ସବୁଥିରୁ ଆଗୁଆ ଥିଲେ ବିଜେଡ଼ିର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଅମର ପ୍ରସାଦ ଶତପଥୀ। ସେ ଖୁବ୍ ଆଶାବାଦୀ ଥିଲେ ନିଶ୍ଚିତ ଭାବରେ ଆସିବେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନବୀନ ନିବାସରେ ସେ ପୁରା ରହୁଥିଲେ, ଯୋଗାଯୋଗ ରଖୁଥିଲେ, କିନ୍ତୁ ହଠାତ୍ ପରିବର୍ତ୍ତନ କରିଛନ୍ତି। ତେବେ ୟାଙ୍କର ପ୍ରଭାବ କିପରି ପଡ଼ିବ ସେଇଟା କହିହେବନି, କାରଣ ବିଜେପିରେ ଯିଏ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ଟାଣୁଆ ନେତା ଏବଂ ବିଜେଡ଼ିର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଜଣେ ପ୍ରଭାବଶାଳୀ ନେତା, ସେ ବିଧାୟକ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି ଏବଂ ତାଙ୍କ ଅଞ୍ଚଳରେ ତାଙ୍କର ସୁନାମ ରହିଛି ମଧ୍ୟ, କେତେକ ତାଙ୍କ ସଂଗଠନ ମଧ୍ୟ ସୁଦୃଢ଼ ରହିଛି, କିନ୍ତୁ ହଠାତ୍ ଚେଞ୍ଜ କଲେ। ତେଣୁ ଏଇଟା ଦଳୀୟ ବ୍ୟାପାର, ଏଥିରେ ଆମର କିଛି କହିବାର ନାହିଁ, ଜନସାଧାରଣଙ୍କର କିଛି କହିବାର ନାହିଁ। ସମ୍ପୂର୍ଣ୍ଣ ଭାବେ ଦଳୀୟ ବ୍ୟାପାର, ଦଳ କାହାକୁ ପ୍ରାର୍ଥୀ ଦେବ, କିଭଳି ଦେବ, କ'ଣ କରିବ, ଏଇ ଯେଉଁ ଅଙ୍କ କଷା, ସେ ଅଙ୍କ କଷା ବିଜେଡି କରୁଛି। ତେଣୁ କିଛି କହିହେବନି।
ସାର୍, କେନ୍ଦ୍ରାପଡ଼ା ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? କାରଣ ଅନେକ ଆଶାୟୀ ସାର୍ କେନ୍ଦ୍ରାପଡ଼ାରେ ବି ରହିଥିଲେ, ବିଜୁ ଜନତା ଦଳ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା, ଏବଂ ଏଇ ତିନି ଦଳ ଏଇ କେନ୍ଦ୍ରାପଡ଼ା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିଲେ ଏବଂ ବିଜୁ ଜନତା ଦଳ ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିବା ପରେ ଏବେ କେନ୍ଦ୍ରାପଡ଼ା ସମୀକରଣକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ। ସମଗ୍ର କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ କୁହନ୍ତୁ, କେନ୍ଦ୍ରାପଡ଼ା ବିଧାନସଭା ଆସନ କୁହନ୍ତୁ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରାଜନୀତି କ୍ଷେତ୍ରରେ। ଆଉ ସେ କ୍ଷେତ୍ରରେ ବିଜୁ ଜନତା ଦଳ ହଠାତ୍ ଯିଏ ଥିଲେ ପୁରୁଖା ନେତା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ତାଙ୍କୁ କାଟି ଦେଇଛନ୍ତି। ତାଙ୍କ ସ୍ଥାନରେ ମାତ୍ର 2-3 ଦିନ ତଳେ ବିଜେଡ଼ିରେ ଯୋଗ ଦେଇଥିବା ଶ୍ରୀ ଗଣେଶ୍ୱର ବେହେରା, କଂଗ୍ରେସ ଛାଡ଼ିକିରି ବିଜେପିରେ ଯୋଗ ଦେଇଥିବେ ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ ଦେଇଛି। ନିଶ୍ଚିତ ଭାବରେ ଗଣେଶ୍ୱର ବେହେରା ମନା କରୁନି, ସେ ଜଣେ ଟାଣୁଆ ନେତା ଏବଂ ତାଙ୍କର ମଧ୍ୟ ବହୁତ ପ୍ରଭାବ ରହିଛି, ସଂଗଠନ ରହିଛି। ସେ ସବୁ ବର୍ଷ ପ୍ରତି ନିର୍ବାଚନ ଠିଆ ହୁଅନ୍ତି କିନ୍ତୁ ପରାଜିତ କରନ୍ତି, କିନ୍ତୁ ସେ ଆଜି ନିଷ୍ପତ୍ତି ନେଲେ କିଛି ଦିନ ତଳେ ଏବଂ ବିଜେଡ଼ିରେ ଜଏନ୍ କଲେ। ତା ସାଙ୍ଗେ ସାଙ୍ଗେ ବିଜେଡ଼ିର କର୍ତ୍ତୃପକ୍ଷ ବା ହାଇକମାଣ୍ଡ ତାଙ୍କୁ ଦଳର ପ୍ରାର୍ଥୀ କରିଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଠିଆ ହେଇଛନ୍ତି। ଏପର୍ଯ୍ୟନ୍ତ ମୁଁ ଭାବୁଛି ଯାହା ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ଶଶିଭୂଷଣ ବେହେରା ଜଣେ ଟାଣୁଆ ନେତା, ଏଥିରେ ସନ୍ଦେହ ନାହିଁ। ତାଙ୍କର ମଧ୍ୟ ଖୁବ୍ ପ୍ରଭାବ ରହିଛି। ପୂର୍ବରୁ ସେ ଜୟଦେବରୁ ନିର୍ବାଚିତ ହୋଇଥିଲେ, ରାଜ୍ୟସଭାକୁ ଯାଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଅର୍ଥମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଗୁରୁତର ଅଭିଯୋଗ ନାହିଁ, ତଥାପି ତାଙ୍କୁ ଟିକେଟ୍ ବାଦ ଦେଇଛି। ମୁଁ ସବୁବେଳେ କହି ଆସିଛି ଯେ ଏହା ଦଳର ସମ୍ପୂର୍ଣ୍ଣ ନିଜସ୍ୱ ବ୍ୟାପାର, ତେଣୁ ସେ କାହାକୁ ପ୍ରାର୍ଥୀ କରିବେ, କାହାକୁ ପ୍ରାର୍ଥୀ କରିବେନି, କାହାକୁ କେଉଁଠି ଠିଆ କରିବେ, ସେଇଟା ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ଏ ପ୍ରକାର ଖେଳ ଯେଉଁ ପ୍ରକାର ରାଜନୈତିକ ଅଙ୍କକଷା ଚାଲିଛି, ସେଥିରେ ବିଜେଡି କେତେ ଦୂର ସଫଳ ହେବ ତାହା ଆଗାମୀ ଫଳାଫଳରେ
କିନ୍ତୁ ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେଉଁ ତାଲିକା ଆସିଥିଲା ଏବଂ ବିଶେଷ କରି ଆଜି ଯେଉଁ ତାଲିକା ଆସିଛି, ଅନେକ ସିଟିଂ ଏମଏଲଏ ବର୍ତ୍ତମାନ ସମୟରେ ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କର ଟିକେଟ କାଟୁଛି ଦଳ।
ହଁ, ଠିକ କଥା ଆପଣ ଯାହା କହୁଛନ୍ତି। ପୂର୍ବରୁ ଯେଉଁ ଦେଖୁଛି ଯେ ପୂର୍ବରୁ ଯେଉଁ ସବୁ ପ୍ରଥମ ପର୍ଯ୍ୟାୟ ଯେଉଁ ଘୋଷଣା କରାଗଲା, ସେଥିରେ ପ୍ରାୟ ସବୁ ବିଧାୟକଙ୍କୁ ରିପିଟ୍ କରାଯାଇଛି, ଅଧିକାଂଶ ବିଧାୟକ। ମାନେ ଏମିତି ଆପଣ କଟକ କୁହନ୍ତୁ, କଟକ ଚୌଦ୍ୱାର କୁହନ୍ତୁ, ଆଠଗଡ଼ କୁହନ୍ତୁ, ନରସିଂହ ଆପଣଙ୍କର ବଡ଼ମା ନରସିଂହପୁର କୁହନ୍ତୁ, ବାଙ୍କି କୁହନ୍ତୁ, ସବୁଠି ରିପିଟ୍ କରାଯାଇଛି। ତେଣୁ ମୁଁ ଜାଣିପାରୁନି ହଠାତ୍ ବାଙ୍କିରେ ଏବଂ ବଡ଼ଚଣାରେ କାହିଁକି ପରିବର୍ତ୍ତନ କରାଗଲା, କାହିଁକି ଜଣେ ବାଦ ଦିଆଗଲା,
କ'ଣ ରାଜନୈତିକ ବିଜୁ ଜନତା ଦଳର କେତେ କାମ ଦେଉଛି ବା କ'ଣ ଫଳାଫଳ ହେଉଛି ତାହା ହୁଏତ ଆଗାମୀ ଦିନରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ, ଆମ ସହିତ ଆଲୋଚନା କରୁଥିବାରୁ।